ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅଧୀନସ୍ଥ ରଣପୁର ପଞ୍ଚାୟତର ଶାଳକଣ୍ଟାବଣିଆ ଗ୍ରାମରୁ ଆସିଛି ଏମିତି ଏକ ବଡ଼ ଅଭିଯୋଗ। କୋଭିଡ-19 ଭଳି ମହାମାରୀ ସମୟରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦୀର୍ଘ 7 ମାସ ହେବ ରାସନ ସାମଗ୍ରୀ ମିଳିନାହିଁ। କରୋନା ପାଇଁ ସରକାରଙ୍କ ସହାୟତା ରାଶି ଏବଂ ଚାଉଳ, ଡାଲି ଭଳି ଅତି ଆବଶ୍ୟକ ସାମଗ୍ରୀ ମଧ୍ୟ ସ୍ଥାନୀୟ ଡିଲର ଦେଉନାହାନ୍ତି ବୋଲି ଅଭିଯୋଗ ଆସିଛି। ଲକଡାଉନ ଓ ସଟଡାଉନ ଭଳି ସମୟରେ କାମଦାମ ବନ୍ଦ ଥିବା ବେଳେ ପରିବାର ଭରଣ ପୋଷଣ ଅତି ଶୋଚନୀୟ ପରିସ୍ଥିତିରେ। ଲକଡାଉନରେ ଗରିବର ଚୁଲି ଆଜି ନିସ୍ତେଜ ପଡ଼ିଛି। ରୋଷେଇ ନିମନ୍ତେ ଚାଉଳ ମୁଠେ ନାହିଁ। ଅନ୍ୟପଟେ ଡିଲରକୁ ପଚାରିବାରୁ ସମସ୍ତ କଥା ମିଥ୍ୟା ବୋଲି କହନ୍ତି।
ନା, ଏଇଟା ସମ୍ପୂର୍ଣ୍ଣ ମିଛ ଅଭିଯୋଗ। 150 ଲୋକ ପାଇନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ ଅଭିଯୋଗ।
କ'ଣ କହିବେ ଏଥିନେଇକି?
ନା, ଆମେ ଦବା ଭିତରେ କିଛି ଲୋକ ଅଳ୍ପ ରହିଯାଇଛନ୍ତି। ଏ ବାବଦରେ ମୋ ନାଁରେ ପେପର ଇତ୍ୟାଦି ଭଲ ମନ୍ଦ ବାହାରିଛି। ସେଇଠୁ ଏ ବାବଦରେ ଗୋଟେ ମିଟିଂ ହେଇଛି, MLA ଆଉ ସପ୍ଲାଇ ଇନ୍ସପେକ୍ଟର, BDO ବସିକି ହେଇଛି। ଯେଉଁ ରିଲିଫ ଆଉ କେତେ ଅବଶିଷ୍ଟ ରହିଲେ ତାଙ୍କୁ ତୁମେ ଦେବ, ଇଏ ଜିନିଷ ସମାଧାନ କରିବ, ଏ କଥା ମୋତେ କହିଛନ୍ତି।
ନା, ଇଏ ବଡ଼ ଦୁଃଖର ବିଷୟ ଆଜ୍ଞା, ଦୁଃଖର ବିଷୟ। ଏଠି 7-8 ମାସ ହେଲା ଚାଉଳ ଗରିବ ଲୋକ ପାଇନାହାନ୍ତି। ଏଇଠି ଭିତରେ ଅଛନ୍ତି, ବିକଳାଙ୍ଗ ଅଛନ୍ତି, ବିଧବା ଅଛନ୍ତି। ଏମାନେ ବହୁତ ଭୋକ ଉପାସରେ ବି ହଇରାଣ ହେଉଛନ୍ତି। ଯେଉଁ ଆମର କରୋନା ପାଇଁ ରିଲିଫ୍ ଗଭର୍ଣ୍ଣମେଣ୍ଟ ଦେଲେ, ସେ ରିଲିଫ୍ ବି ପାଇନାହାନ୍ତି। ତେଣୁ ଡିଲରମାନଙ୍କ କତିରେ ମାନେ ଯାଇକି ପହଞ୍ଚିବାରୁ ବାର ବାର ଡିଲର ତ ଏକରେ ମଦୁଆ ତାଙ୍କ ପୁଅ, ସିଏ ଆଉ ଚାଉଳପତ୍ର ବଣ୍ଟନ ଫଣ୍ଟନ ନ କରି କିଏ ଦେଖେଇଲେ। ତାପରେ BDO କତିକି ଯାଇଛନ୍ତି ଏମାନେ, ତାପରେ କଲେକ୍ଟର କତିକି ଯାଇଛନ୍ତି, ତହସିଲଦାର କତିକି ଯାଇଛନ୍ତି। ସେମାନେ ଆସିକି ଇନକ୍ୱାରି କରିଛନ୍ତି।
ତ ଆମର ଚାଉଳ ଡିଲର 6 ମାସ ହେଲା ଦେଇନି। ତ ବାକି ଚାଉଳ ଯେଉଁଟା ରିଲିଫ୍ ଦିଆଯାଇଥିଲା ଯେଉଁ କରୋନା ପାଇଁ, ତା ବି ଆମେ ପାଇନୁ। ତ ଆମେ କେମିତି ସରକାରଙ୍କ ଧନ ଏମାନେ କାହିଁକି ଖାଇବାକୁ ଏତେ ତାଙ୍କର କାହିଁକି ଏତେ ଇଚ୍ଛା?
ଏଥିନେଇ ସମସ୍ତ ଗ୍ରାମବାସୀମାନେ ବିଡିଏ ଓ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ଯଥାଶୀଘ୍ର ଏହାର ବ୍ୟବସ୍ଥା ନ କରାଗଲେ ଆଗାମୀ ଦିନରେ ବ୍ଲକ ଆଗରେ ଧାରଣା ଦେବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଦେଖାଯାଉ ଗରିବ ଲୋକର ଦୁଃଖ କେବେ ଲାଘବ ପାଇଁ ପ୍ରୟାସ କରୁଛି ଓ ଭୋକିଲା ପେଟରେ ଆହାର ଟିକେ ଦେବା ପାଇଁ ଚେଷ୍ଟା କରୁଛି ପ୍ରଶାସନ। ଯାଜପୁର ରୋଡରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।